ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ୍ଭେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ବିଶେଷ କରି ବିଦ୍ୟାର୍ଥୀଙ୍କ ପାଇଁ ଏକ ଭିଡ଼ିଓ ପ୍ରସ୍ତୁତ କରୁଅଛି। ଆଉ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମିନେସନରେ ବସୁଛନ୍ତି, ଶତ ଚେଷ୍ଟା କରୁଛନ୍ତି ମଧ୍ୟ ସଫଳ ହେଉନାହାନ୍ତି, ବିଦ୍ୟାରେ ମନ ଲାଗୁନି, ଯାହା ପଢ଼ୁଛନ୍ତି ତା ସ୍ମରଣ ଶକ୍ତିରେ ଲାଗୁନି, କୌଣସି କାମରେ ଲାଗୁନି, ସ୍ମରଣ ଶକ୍ତିଟା ତାଙ୍କର ବଢ଼ୁନି, ସଫଳ ହେଉନାହାନ୍ତି। ଛୋଟ ପିଲା ହଉ ମଧ୍ୟ, ବଡ଼ ପିଲା ହଉ ମଧ୍ୟ, ସମସ୍ତଙ୍କ ପାଇଁ ଆଜି ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ତାଙ୍କ ବାପା ମାଆଙ୍କୁ ମୋର ଅନୁରୋଧ, ସେମାନଙ୍କର ପିଲାମାନ ଯଦି ଅତି ଛୋଟ, ପଢ଼ିପାରିବେନି, ସେମାନେ ପାଠ କରି 108 ଥର ପାଠ କରିକି ତାଙ୍କ କାନରେ ଯେମିତି ଏ ମନ୍ତ୍ରଟା ଶୁଭିବ, ସେଇଭଳି ଏଇଭଳି କାର୍ଯ୍ୟ କରିବେ। ଆଉ ଯେଉଁମାନେ ତ ପଢ଼ୁଛନ୍ତି, ସେମାନେ ଅତି ସହଜରେ ମନ୍ତ୍ରଟି ପଢ଼ିପାରିବେ। କୁହାଯାଏ, ପୁରାଣ ଯୁଗରେ, ପୌରାଣିକ ଯୁଗରେ ଯେତେବେଳେ ଋଷିମୁନିମାନେ ଗୁରୁକୁଳରେ ପାଠ ପଢ଼ାଉଥିଲେ, ପ୍ରଥମେ ଏଇ ମନ୍ତ୍ରଟିକୁ ପ୍ରଥମେ ଅଭ୍ୟାସ କରି ତାପରେ ବିଦ୍ୟା ଆରମ୍ଭ କରାଉଥିଲେ। ବର୍ତ୍ତମାନ ତ ସେ ଯୁଗ ଆଉ ନାହିଁ। ଇଏ ଏକ ପୌରାଣିକ ଯୁଗର ମନ୍ତ୍ର ଅଟେ, ବହୁତ ଶକ୍ତିଶାଳୀ। ମନ୍ତ୍ରଟିକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେବି, ଆପଣ ସେଠାରୁ ମଧ୍ୟ ସଂଗ୍ରହ କରିବେ, ଗୋଟେ କାଗଜରେ ଲେଖି ଅଭ୍ୟାସ କରିବେ। ମନ ରଖିବାକୁ ପଡ଼ିବ, ଦେଖି ଦେଖି ଲେଖିବେନି, ପଢ଼ିବେନି। ଅତି ଛୋଟ ପିଲା ହେଲେ ବାପା ମା ତାକୁ ପଢ଼ି ତାଙ୍କୁ ଶୁଣେଇବେ। ବଡ଼ ପିଲା ହେଲେ ନିଜେ 108 ବାର ପାଠ କରି ମୁଖସ୍ଥ କରି ଯେକୌଣସି ଦେବାଦେବୀ, ଇଷ୍ଟଦେବୀ ହେଉ, କୁଳଦେବୀ ହେଉ, ଠାକୁର ଘରେ ହେଉ, ନିଜ ପଢ଼ା ଘରେ ମଧ୍ୟ ବି କରିପାରିବେ। ଆଖି ବନ୍ଦ କରିବେ, ଏକାଗ୍ର ଚିତ୍ତରେ ମନ୍ତ୍ରଟିକୁ 108 ବାର ପାଠ କରିବେ, ତାପରେ ବିଦ୍ୟା ଆରମ୍ଭ କରିବେ। ମନ୍ତ୍ରଟି ବେଶୀ ବଡ଼ ନୁହଁ, ଛୋଟ ମନ୍ତ୍ରଟି। ପ୍ରଥମେ ଆକୁ କଣ୍ଠସ୍ଥ କରିଦେବେ। ମନ୍ତ୍ରଟିକୁ ମୁଁ କହୁଛି। ବ୍ରହ୍ମାନ୍ଦ୍ର ରୁଦ୍ର କାମଲେଶ ଦୀନେଶ ଚନ୍ଦ୍ର ସଂକେୟ ସମାଜ ମୁକଶୀତ ଦିବ୍ୟପାଦಂ ଦେବୀ ତ୍ରିଲୋକ ଜନନୀ ତ୍ରିଗୁଣ ସ୍ୱରୂପକಂ ଧ୍ୟାବିନୀଲ ଚିକୁରಂ ତାଲି ନାଗଂ ପୁଣ୍ୟಂ ବ୍ରହ୍ମେନ୍ଦ୍ର ରୁଦ୍ର କମଲେଶ ଦୀନେଶ ଚନ୍ଦ୍ରମ। ଅର୍ଥ, ବ୍ରହ୍ମା, ଇନ୍ଦ୍ର, ରୁଦ୍ର ୟାନି ଶିବ, କମଲେଶ ୟାନି ବିଷ୍ଣୁ, ସୂର୍ଯ୍ୟ, ଚନ୍ଦ୍ର ଯାହା ପାଦ ତଳେ ନତମସ୍ତକ ହେଉଛନ୍ତି, ସେଇ ଆଦିଶକ୍ତିଙ୍କ ଆଶୀର୍ବାଦରୁ ମୋ ସ୍ମରଣ ଶକ୍ତିଟା ବଢ଼ୁ, ମୁଁ ସର୍ବତ ବିଜୟ ହୁଏ। ଏ ମନ୍ତ୍ରଟିକୁ ଆଉ ଥରେ ମଧ୍ୟ ମୁଁ ପଢ଼ୁଛି, ଧ୍ୟାନ ଦେଇ ଶୁଣନ୍ତୁ। ବ୍ରହ୍ମାନ୍ଦ୍ର ରୁଦ୍ର କମଲେଶ ଦୀନେଶ ଚନ୍ଦ୍ର ସଂକେୟ ସମାଜ ମୁକଚିତ ଦିବ୍ୟପାଦಂ ଦେବୀ ତ୍ରିଲୋକ ଜନନୀ ତ୍ରିଗୁଣ ସ୍ୱରୂପକಂ ଧ୍ୟାୟାବିନୀଲ ଚିକୁରಂ ତାଲି ନାଗପୁଞ୍ଜಂ ବ୍ରହ୍ମେନ୍ଦ୍ର ରୁଦ୍ର କମଲେଶ ଦୀନେଶ ଚନ୍ଦ୍ର। ଦର୍ଶକ ବନ୍ଧୁ, ମନ୍ତ୍ର ଅତି ଛୋଟ କିନ୍ତୁ ବହୁତ ଶକ୍ତିଶାଳୀ ମନ୍ତ୍ର ଅଟେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମିନେସନରେ ବସୁଛନ୍ତି, ଥରେ ଏଟାକୁ ପରୀକ୍ଷା କରିକି ଦେଖନ୍ତୁ। ଯେଉଁ ପିଲାର ପାଠ ମନ ରହୁନି, ଯେତେ ପଢ଼ିଲେ ବି ସ୍ମରଣ ଶକ୍ତି ତାଙ୍କର ହ୍ରାସ ହୋଇଯାଇଛି, ସ୍ମରଣ ରହୁନି, ଏ ମନ୍ତ୍ର ଦ୍ୱାରା ମସ୍ତିଷ୍କରେ ଗୋଟେ ଭାଇବ୍ରେଟ୍ ସୃଷ୍ଟି ହେବ, ଚୁମ୍ବକୀୟ ଶକ୍ତି, ଏକ ଶକ୍ତି ଜାଗୃତ ହେବ, ଯାହା ପଢ଼ିଲେ ମନ ରହିବ। ଆକୁ ଧ୍ୟାନ ଦେଇକି ପଢ଼ନ୍ତୁ।
ପରୀକ୍ଷା କରି ଦେଖନ୍ତୁ, ତାପରେ ମୋତେ କହିବେ କମେଣ୍ଟ ବକ୍ସରେ ଏ ମନ୍ତ୍ରର କେତେ ଉପକାରିତା ଆପଣଙ୍କ ଜୀବନରେ ଆସିଲା। ତା ବୋଲି ଆପଣ ବହି ଟୋଟାଲି ଧରିବେନି, ଏ ମନ୍ତ୍ରଟିକୁ ପଢ଼ିଦେବେ, ପରୀକ୍ଷା ହଲରେ ବସିଯିବେ, ସେମିତି କରିବେନି, ଶୂନ ରହିଯିବ। ମନ୍ତ୍ର ପଢ଼ିବେ, ତା ସାଙ୍ଗରେ ପାଠ ବି ପଢ଼ିବେ, ଦେଖିବେ ଏ ମନ୍ତ୍ରର ଶକ୍ତି କେତେ। ଏ ମନ୍ତ୍ର ଦ୍ୱାରା ପୌରାଣିକ ଯୁଗରେ ଋଷିମୁନିଙ୍କ ଠାରୁ ତାଙ୍କ ଶିଷ୍ୟମାନେ ଏ ମନ୍ତ୍ର ପ୍ରାପ୍ତ କରି ବହୁତ ଜୟଯୁକ୍ତ ହୋଇଛନ୍ତି। ତେଣୁ ଆଜି ଏ ଗୁରୁଙ୍କ ଠାରୁ ପ୍ରାପ୍ତ କରିଥିବା ଏ ମନ୍ତ୍ରଟିକୁ ମୁଁ ଆପଣଙ୍କୁ ପ୍ରଦାନ କରୁଛି। ଆପଣ ଏ ମନ୍ତ୍ରଟିକୁ ଅଭ୍ୟାସ କରି କାର୍ଯ୍ୟରେ ଲଗାନ୍ତୁ, ସଫଳ ହୁଅନ୍ତୁ। ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।